ପରିଶ୍ରମ କରି ଚାଷ କରିଥିବା ଫଳନ୍ତି ଫସଲକୁ ନିଆଁ ଲଗାଇଦେଲେ ଦୁର୍ବୃତ୍ତ। ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଛେଳିଡଙ୍ଗରୀ ପଞ୍ଚାୟତର ସରଗୋଲି ଡିଏନ୍କେ ଗ୍ରାମରେ। ସୂଚନା ଥାଉ କି, ସରଗୋଲି ଡିଏନ୍କେ ଗ୍ରାମର ଜ୍ୟୋତିର୍ମୟ ସାନା ନିଜର 5 ଏକର ଜମିରେ 5 ମାସ ପୂର୍ବେ ମକା ଲଗାଇଥିଲେ। ଆଜି ଦିନ 2ଟା ବେଳେ ଜଣେ ଦୁର୍ବୃତ୍ତ ଶତ୍ରୁତା କରି ସମ୍ପୂର୍ଣ୍ଣ ଚାଷ ହୋଇଥିବା ମକା ଫସଲକୁ ନିଆଁ ଲଗାଇ ଦେଇଥିବାରୁ ସମ୍ପୂର୍ଣ୍ଣ ଫସଲ ପୋଡ଼ି ପାଉଁଶ ହୋଇଯାଇଛି। ପୋଡ଼ିଯାଇଥିବା ମକା ଫସଲର ମୂଲ୍ୟ 6 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ। ଫସଲ ପୋଡ଼ିଯାଇଛି। ଫସଲରେ ନିଆଁ ଦେଖି ଗ୍ରାମର ଲୋକେ ଜ୍ୟୋତିର୍ମୟଙ୍କୁ ଜଣାଇଥିଲେ। କିନ୍ତୁ ଦୁଃଖର ବିଷୟ, ଜ୍ୟୋତିର୍ମୟ ସାନା 5 ଦିନ ହେଲା ମେଡିକାଲରେ ଭର୍ତ୍ତି ଥିବାରୁ ଏହାର ସୁଯୋଗ ନେଇ ଦୁର୍ବୃତ୍ତ ଜଣକ ଜମିରେ ନିଆଁ ଲଗାଇ ଦେଇଥିବାର ଅଭିଯୋଗ କରିଛନ୍ତି ଜ୍ୟୋତିର୍ମୟଙ୍କ ବାପା ଜୟନ୍ତ ସାନା। ଘଟଣାସ୍ଥଳରେ ରାୟଗଡ଼ ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି ଅଧା ପୋଡ଼ି ଯାଇଥିବା ଫସଲକୁ ନିଆଁ ଲିଭେଇଥିଲେ। ଯେଉଁ ପରିମାଣର କ୍ଷତି ହୋଇଛି, ପ୍ରଶାସନ ଏଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେଇ କ୍ଷତିଗ୍ରସ୍ତ ପରିବାରଙ୍କୁ ପ୍ରଶାସନ ତୁରନ୍ତ କ୍ଷତିପୂରଣ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ନବରଙ୍ଗପୁର ଜିଲ୍ଲାରୁ ରବୀନ୍ଦ୍ର ପାଳଙ୍କ ରିପୋର୍ଟ, କେଟିଭି ନ୍ୟୁଜ୍।